ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୀତଲ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମିଛ ଉପରେ କିଛି କହିବି। କୁହାଯାଏ ଯେ ମିଛ କହିବା ମହାପାପ, କିନ୍ତୁ ସବୁ ମିଛ ମହାପାପ ନୁହେଁ। ଏମିତି ଅନେକ ମିଛ ଅଛି ଯାହାକୁ କହିବା ଦ୍ୱାରା ପାପ ନୁହେଁ, ପୁଣ୍ୟ ହୋଇଥାଏ। ଦୁନିଆରେ ଏମିତି କିଛି ମିଛ ଅଛି ଯାହାକୁ କହିବା ଦ୍ୱାରା ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। ତେବେ ଶୁଣନ୍ତୁ କ'ଣ ସେ ମିଛ। ଯେଉଁ ମିଛ କହିବା ଦ୍ୱାରା ଗୋଟେ ଦୋଷ କରିନଥିବା ବା ନିର୍ଦ୍ଦୋଷ ଲୋକଟି ଦଣ୍ଡ ପାଇବାରୁ ବଞ୍ଚି ଯାଉଛି। ଏହି ମିଛ ଦ୍ୱାରା ନିର୍ଦ୍ଦୋଷ ଲୋକଟି ଆମ ପାଇଁ ଉପକୃତ ହୋଇପାରୁଛି। ଏମିତି ମିଛ କହିଲେ ପାପ ନୁହେଁ, ପୁଣ୍ୟ ହୋଇଥାଏ। ଆଉ କ'ଣ, ଯେଉଁ ମିଛ ଦ୍ୱାରା ଗୋଟିଏ ସଂସାର ଭାଙ୍ଗୁ ଭାଙ୍ଗୁ ଯୋଡ଼ି ହୋଇଯାଉଛି, ସେପରି ମିଛ ପାପ ନୁହେଁ। ଯେଉଁ ମିଛ କହି ଆମେ ଜଣେ କ୍ଷୁଧାର୍ତର ପେଟକୁ ଖାଦ୍ୟ ଯୋଗାଇ ପାରୁଛେ, ଏପରି ମିଛ ପାପ ନୁହେଁ, ପୁଣ୍ୟ ହୋଇଥାଏ। ଯେଉଁ ମିଛ କହିବା ଦ୍ୱାରା ଅନେକ ପୁରୁଣା ସମ୍ପର୍କର ଡୋରି ଛିଡ଼ି ନଯାଇ ବାନ୍ଧି ହୋଇପାରେ, ଯେପରି ବନ୍ଧୁତା, ପ୍ରେମ, ଆତ୍ମୀୟ ସ୍ୱଜନ ଇତ୍ୟାଦି। କିନ୍ତୁ ଏମିତି କିଛି ମିଛ କହି ନୂଆ ସମ୍ପର୍କ, ବନ୍ଧୁତା, ପ୍ରେମ ସ୍ଥାପନ କରନ୍ତୁ ନାହିଁ, ଯେମିତି ସତ କଥା ଜାଣିବା ପରେ ସେମାନେ ତୁମଠାରୁ ଦୂରେଇ ଯିବେ ଏବଂ ସମ୍ପର୍କ ମଧ୍ୟ ଭାଙ୍ଗିଯିବ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।